ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଶାସ୍ତ୍ର ମାଧ୍ୟମରେ କୁହାଯାଇଛି କି ଯେଉଁ ବ୍ୟକ୍ତି ସକାଳୁ ସକାଳୁ ସୂର୍ଯ୍ୟର ପ୍ରଥମ କିରଣକୁ ଅର୍ଘ୍ୟ ଦେଇଥାଏ, ସେହି ବ୍ୟକ୍ତିର ଜୀବନରେ କିଛି ବି ସମସ୍ୟା ଆସେ ନାହିଁ। ତାଙ୍କ ପରିବାର ସବୁବେଳେ ଖୁସିରେ ରହିଥାଏ। କେବଳ ଏତିକି ନୁହେଁ, ସେହି ବ୍ୟକ୍ତିକୁ ଘର ପରିବାର ସହିତ ସମାଜରେ ବି ଅଧିକ ମାନ ସମ୍ମାନ ମିଳିଥାଏ ଆଉ ଧନ ଦୌଲତ ବି ପ୍ରାପ୍ତ ହୋଇଥାଏ। ଏମିତି ବି ମାନ୍ୟତା ଅଛି କି ଯେଉଁ ବ୍ୟକ୍ତି ସକାଳୁ ସୂର୍ଯ୍ୟଙ୍କୁ ଜଳ ଚଢ଼େଇବା ସମୟରେ ଏହି ଖାସ୍ ମନ୍ତ୍ରର ଜପ କରିଥାଏ, ତାକୁ ରାଜଯୋଗ ପ୍ରାପ୍ତ ହୋଇଥାଏ। କିନ୍ତୁ ଏହା ବି କୁହାଯାଇଛି କି ଯଦି ଆପଣ ଏହାକୁ ଠିକ୍ ଭାବରେ ନ କରିବେ, ତ ଆପଣଙ୍କୁ ଏହାର ଓଲଟା ଫଳ ମିଳିପାରିବ। ସେଥିପାଇଁ ଆଜି ଆମେ ଏହି ଖାସ୍ ଭିଡ଼ିଓରେ ଜାଣିବା ସୂର୍ଯ୍ୟଦେବଙ୍କ ସେହି ଖାସ୍ ମନ୍ତ୍ର, ଯାହାକୁ ଆପଣ ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ଜପିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହି ଖାସ୍ ମନ୍ତ୍ର ହେଲା କନକବନ ମହାତେଜମ ରତ୍ନମାଲା ବିଭୂଷିତମ ପ୍ରାତଃକାଲେ ରବି ଦର୍ଶନମ ସର୍ବ ପାପ ବିମୋଚନମ। ଏହାପରେ ଫ୍ରେଣ୍ଡସ୍, ନିଜ ବାପା ମାଆଙ୍କ ପାଦ ଛୁଇଁ ତାଙ୍କ ଆଶୀର୍ବାଦ ନିଶ୍ଚୟ ନିଅନ୍ତୁ। ଯଦି ଆପଣ ନିଜ ଘରେ ସୂର୍ଯ୍ୟଦେବଙ୍କ ଶାନ୍ତି ଚାହୁଁଛନ୍ତି, ତାହେଲେ ତମ୍ବାର ସୂର୍ଯ୍ୟ ଘରେ ଲଗାନ୍ତୁ। ଧ୍ୟାନ ରଖିବେ, ଘରର ପୂର୍ବ ଦିଗ ଏକଦମ ସଫା ଥିବା ଦରକାର। ମାନାଯାଏ ଘରର ପୂର୍ବ ଦିଗରେ ବାସ୍ତୁଦୋଷ ନଥିବା ଦରକାର। ଏଥିଦ୍ୱାରା ଘରେ କେତେ ପ୍ରକାର ସମସ୍ୟା ଉତ୍ପନ୍ନ ହୋଇଥାଏ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଯଦି ସବୁଦିନ ସମ୍ଭବ ନାହିଁ, ତ ରବିବାରକୁ ନିଶ୍ଚୟ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।